ଆସିବା ସମ୍ପୂର୍ଣ୍ଣ ଖବରକୁ। ଏବେବି ରହସ୍ୟ ଘେରରେ ଯୋଜନାବୋର୍ଡ ଉପାଧ୍ୟକ୍ଷ ସଂଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମିଷ୍ଟ୍ରି। ଘଟଣାରେ ଜଣେ ରହସ୍ୟମୟୀ ଯୁବତୀଙ୍କର ଏଣ୍ଟ୍ରି ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ଅଛି ଓ ମୃତ୍ୟୁ ଘଟଣାକୁ ନେଇ ରାଜନୀତି କରା ନଯାଉ ବୋଲି ଅନୁରୋଧ କରିଛନ୍ତି ମୃତ ଚିତ୍ତଙ୍କ ପତ୍ନୀ। କିନ୍ତୁ ମୌକା ଦେଖି ଚୌକା ମାରିବା ପରି ଏବେ ସଂଜୟ ଦାସବର୍ମାଙ୍କ ବିରୋଧରେ ଗର୍ଜିଛି ବିଜେପି।
ଦିନ ଯେତିକି ଗଡୁଛି, ସସ୍ପେନ୍ସ ସେତିକି ବଢୁଛି। ରହସ୍ୟର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ଚାଲିଛି ଯୋଜନାବୋର୍ଡ ଉପାଧ୍ୟକ୍ଷ ସଂଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଟିମ୍ ଘଣ୍ଟା ଚକଟା ଜାରି ରଖିଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଢ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରେ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ପାଖ ପଡ଼ୋଶୀ ଲୋକଙ୍କୁ ପଚରାଉଚରା କରିଥିବା ସହ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଆଜି ରହସ୍ୟମୟୀ ଯୁବତୀଙ୍କ ସହ 8 ଜଣଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ଚିତ୍ତଙ୍କୁ ସିଏ ଜାଣିଥିଲେ କି ନାହିଁ? ଚିତ୍ତଙ୍କ ସହ ତାଙ୍କର ସମ୍ପର୍କ କ'ଣ ଥିଲା? ଚିତ୍ତଙ୍କ ମୃତ୍ୟୁ ଦିନ ରାତିରେ ସେ କେଉଁଠି ଥିଲେ? ଏଭଳି କିଛି ପ୍ରଶ୍ନ ପଚାରି ଯୁବତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ଚିତ୍ତ ମୃତ୍ୟୁ ସହ ତାଙ୍କ ଝିଅର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଜେରା ହୋଇଥିବା ଯୁବତୀଙ୍କ ମା। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ସହ 4 ଜଣିଆ ଟିମ୍ ମଧ୍ୟ ପୁରୀ ଏସ୍ପିଙ୍କୁ ସାକ୍ଷାତ କରି ତଦନ୍ତ ନେଇ ଆଲୋଚନା କରିଛନ୍ତି। ସେପଟେ ଘଟଣାର ରାଜନୀତିକରଣ ନ କରିବା ପାଇଁ ଅନୁରୋଧ କରିଛନ୍ତି ମୃତ ଚିତ୍ତଙ୍କ ପତ୍ନୀ।
ନିରୀହ ଦେଖିକିରି ସେ ଇଏ କଲା ନା କଣ?
ଆମେ ତମ ସାହିରେ ରହିକିରି ତମେ ଗୋଟେ ଭାଇ ଭାଇଆ, ତମେ ଫେରେ ଆମ ନାଁରେ ବିରୋଧରେ ଗୋଲସି ବାବୁଙ୍କ ଆଗରେ କହିଛ।
ଏଇ ରୋଗୀ ପଇଲା ବେଳେ ମୋର ଏଇ କାମ। ଆମେ ତ କଲବଲରେ କରିଛୁ ନା।
ଆଁ, ଏ ସାହିରେ ତମେ ଏମିତି ହେଇଗଲଣି। ଆମେ ତମର କ'ଣ ପେଣ୍ଡା କାଟି ଦେଇଥିଲୁ?
ଦେଖୁନାହାନ୍ତି, ଦେଖନ୍ତୁ ଖାଲି ଆସିକି ରୋଗୀ କୋଉ ଶଯ୍ୟାରେ ପଡିଛି।
ଆମେ ତମର କ'ଣ ଖାଇ ଯାଇଥିଲୁ? ତମେ ଏତେ ବିରୋଧରେ ଆମ ନାଁରେ କହୁଛ ସାହିରେ।
ତାହେଲେ ଆପଣ କହିବେ ଝିଅ ଏଥିରେ କୌଣସି ସମ୍ପୃକ୍ତ?
ଝିଅର କୌଣସି ସମ୍ପୃକ୍ତ ନାହିଁ। ଆମେ ବି ତାକୁ ପଚାରୁଛୁ ଯେ ତୁ ଏକଲା ଆସୁଛୁ ନା ଆଉ କିଏ ତୋ ସାଙ୍ଗରେ ଆସୁଛି? ନା ମାଉସୀ, ମୁଁ ଏକା ଯାଉଛି।
କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି, ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆଉ ମୋର ସଂଜୟ ଦାସବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁ ନାହିଁ, ରାଜନୀତି ପ୍ଲିଜ୍ କରନ୍ତୁ ନାହିଁ, ଏତିକିରେ ଷ୍ଟପ୍ କରିଦିଅନ୍ତୁ, ରାଜନୀତି ଆଗକୁ ବଢ଼ାନ୍ତୁ ନାହିଁ। ହଁ, ନ୍ୟାୟ ଦେବେ ଗଲେ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କ ନାଁରେ ରାଜନୀତି କାହିଁ ବନାଉଛନ୍ତି? ରାଜନୀତି ବନାନ୍ତୁନି ପ୍ଲିଜ୍, ରାଜନୀତି ବନାନ୍ତୁନି।
ସେପଟେ ମୃତ ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ସହ ହତ୍ୟାକାରୀଙ୍କୁ ଗିରଫ ପ୍ରତିବାଦରେ ଆଜି ବ୍ରହ୍ମଗିରିରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ସମାବେଶ ଓ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଦାବି ସହ ଘଟଣାରେ ରାଜନେତାମାନେ ସମ୍ପୃକ୍ତି ଥିବାରୁ ସିବିଆଇ ତଦନ୍ତ ହେବା ଦରକାର ବୋଲି ବିଜେପି ନେତା ଦାବି କରିଛନ୍ତି। କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରିଥିବା ବେଳେ ତଦନ୍ତ ଠିକ୍ କରିବା ପାଇଁ ଅପିଲ କରିଛନ୍ତି ସଂଜୟ ଦାସବର୍ମା।
ଆମର ଏଇ ତଦନ୍ତ ପ୍ରକ୍ରିୟାରେ ବିଶ୍ୱାସ ନାହିଁ, ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ପ୍ରକୃତରେ ଯିଏ ଦୋଷୀ, ଯାହାଙ୍କର ଷଡ଼ଯନ୍ତ୍ର ଦ୍ୱାରା ଏ ବ୍ରହ୍ମଗିରିର ଗୋଟିଏ ନିରୀହ ଯୁବକର ମୃତ୍ୟୁ ହେଇଛି, ଶାସ୍ତି ମିଳୁ ଏବଂ ଚିତ୍ତରଞ୍ଜନ ପରିବାରକୁ, ଯେହେତୁ ସେ ତାଙ୍କର ଗୋଟିଏ ଅର୍ଣ୍ଣିଂ ମେମ୍ବର ଥିଲା, ତାକୁ ସରକାର 1 କୋଟି ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରୁ।
ଦାବି ରଖିଛନ୍ତି କିଏ? ତାଙ୍କର ବଡ଼ ବାପା ଯୋଉ ଏଫଆଇଆର ଦେଇଛନ୍ତି, ପୂର୍ଣ୍ଣଚନ୍ଦ୍ର ପଲେଇ। ତାହେଲେ କ'ଣ ପାଇଁ ଓଡ଼ିଶା ପୋଲିସ ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ଅଛି? ପ୍ରଥମରୁ ଆମେ କହିଛୁ ଯେ ଏସବୁର ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ଦରକାର।
ସେ ସମ୍ପର୍କରେ ମୁଁ କହିବି ଏତିକି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।
ପୁରୀ ପୋଲିସଠାରୁ ତଦନ୍ତ ଭାର ନିଆଯାଇ କ୍ରାଇମବ୍ରାଞ୍ଚକୁ ଦିଆଯିବା ପରେ ଏବେ ଚିତ୍ତରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ କେବେ କ୍ରାଇମବ୍ରାଞ୍ଚ ଏହି ଘଟଣା ଉପରୁ ପରଦା ହଟାଉଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସନ୍ତୋଷ ସ୍ୱରୂପ ରାଉତ ଓ ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।